ବିଜୁ ଜନତା ଦଳ ଲଗାତାର ଅବିପନ୍ତ ଉଠାଇବାକୁ ଆରମ୍ଭ କରିଥିଲେ, କିନ୍ତୁ ଏ ସରକାର ଆସିଲା ପରେ ସେ କଥା ବନ୍ଦ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଗୋଟିଏ ଇଟା ମଧ୍ୟ କଟକରୁ ଉଠିବ ନାହିଁ। ଏ କଥା ମଧ୍ୟ ସେ ତାଙ୍କୁ ସେ ଘୋଷଣା କଲେ। ସ୍ପଷ୍ଟ ଭାବରେ ସୂଚନା ଦେଲେ ଯେ କଟକ ଭୁବନେଶ୍ୱର ଯେପରି ଭାବରେ ହାଇଦ୍ରାବାଦ ସିକନ୍ଦରାବାଦ ଏବଂ ନୂଆଦିଲ୍ଲୀ ପୁରୁଣା ଦିଲ୍ଲୀ ଯେପରି ଭାବରେ କନସେପ୍ଟରେ ତିଆରି ହେଇଛି, ଯେପରି ଭାବରେ ମାନ୍ୟତା ତାଙ୍କୁ ମିଳିଛି, ଠିକ୍ ସେହିପରି ମାନ୍ୟତା ଏଠି କଟକକୁ ମିଳିବ। ଏବଂ ଏଠି ପୁରୁଣା ରାଜଧାନୀ ଥିଲା, ଭୁବନେଶ୍ୱର ନୂତନ ରାଜଧାନୀ ହେଇଛି। ନୂତନ ରାଜଧାନୀ ପୁରୁଣା ରାଜଧାନୀକି ମିଶି ଦ୍ୱୈତ ନଗରୀରେ ଗୋଟେ କନସେପ୍ଟ ସମାନ ହେଇ ସେ କାର୍ଯ୍ୟକ୍ରମ ହେବ। ତେଣୁ ଏଠି ଏ କଥା ସେ ପ୍ରତିଶ୍ରୁତି ଏଠି ସମସ୍ତଙ୍କ ସାମ୍ନାରେ ଆପଣମାନଙ୍କ ଟିଭିରେ ଏ କଥା ସେ କହିକିରି ଗଲେ।
ଏଇଟା ପ୍ରତିଶ୍ରୁତି ଦେଲେ। ଆଉ କ'ଣ କଟକ ସହରରେ ବାକି ରହିଯାଇଛି ଯାହା ଭୁବନେଶ୍ୱରରେ ଉଠି ଯାଇନାହିଁ, ଯେ ଆଉ ବାକି ଅଛି ଟ୍ୱିନ୍ ସିଟି କରିବେ? ବହୁତ ଜିନିଷ ତ ଉଠି ଯାଇଛି।
ଏଠି କଟକ ସହରରେ ସ୍ପୋର୍ଟସ ଡିପାର୍ଟମେଣ୍ଟ ମାନେ ସ୍ପୋର୍ଟସ ଅଫିସ ଏଠି ଥିଲା, କଟକରେ ରେଭିନ୍ୟୁ ଅଫିସ ଥିଲା, କଟକରେ ଲ ଡିପାର୍ଟମେଣ୍ଟ ଅଛି, ଏଠି ମଧ୍ୟ ଥିଲା। ଧୀରେ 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 ଚକ୍ରାନ୍ତ କରି ଏ କଥାକୁ କଂଗ୍ରେସ ସରକାର ସମୟରେ ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାର ପରେ, ମିଳିତ ସରକାର ପରେ ବିଜୁ ଜନତା ଦଳ ଲଗାତାର ଅବିପନ୍ତ ଉଠାଇବାକୁ ଆରମ୍ଭ କରିଥିଲେ, କିନ୍ତୁ ଏ ସରକାର ଆସିଲା ପରେ ସେ କଥା ବନ୍ଦ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଗୋଟିଏ ଇଟା ମଧ୍ୟ କଟକରୁ ଉଠିବ ନାହିଁ। ଏ କଥା ମଧ୍ୟ ସେ ତାଙ୍କୁ ସେ ଘୋଷଣା କଲେ। ସେଇ ଦୃଷ୍ଟିରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ କଟକ ପ୍ରତି ତାଙ୍କର ବହୁତ ଆନ୍ତରିକତା ଏବଂ କଟକ ସେ ଭଲ ପାଇଛନ୍ତି। ଆଜି ମଧ୍ୟ ସେ କଥା କହୁଛନ୍ତି, ଖୁବ୍ ଶୀଘ୍ର କଟକ ଭୁବନେଶ୍ୱରକୁ ଏକ ଦ୍ୱୈତ ନଗର ଦେଖିବାକୁ ଆମେ ପାଇବୁ ଏବଂ ସେଇ ପରିକଳ୍ପନାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଆପଣ ଯେତେବେଳେ ଥିଲେ ସରକାରରେ ମନ୍ତ୍ରୀ ଥିଲେ, ସେତେବେଳେ କ'ଣ ପ୍ରୟାସ କରିଥିଲେ କଟକ ସହର ଟ୍ୱିନ୍ ସିଟି ହେବା ପାଇଁ?
ଯେତେବେଳେ ଉଠିଲା ଯେ ଆମର ଦାବି ହେଲା 2000 ମସିହାରେ କଟକ ଭୁବନେଶ୍ୱରକୁ ମିଳିତ କରାଯାଉ ଏବଂ ଟ୍ୱିନ୍ ସିଟି ଘୋଷଣା କରାଯାଉ, ସେ ସମୟରେ ମୁଁ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲି। ଟେକ୍ନିକାଲି ଅସୁବିଧା ସେ ସମୟରେ ଦେଖାଦେଇଥିଲା, ଯଦି କଟକ ଭୁବନେଶ୍ୱର କର୍ପୋରେସନ ନ ହେବ, କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ନ ହେବ, ତାହେଲେ ଏକଥା ହେଇପାରିବ ନାହିଁ। ତ ସେ ସମୟରେ ମୁଁ ନଗର ଉନ୍ନୟନ ବିଭାଗ ଦେଲି, କଟକ ଭୁବନେଶ୍ୱରକୁ କର୍ପୋରେସନ କଲି, ବିଏମସି ସିଏମସିକୁ।
ବିଏମସି ସିଏମସି।
ଅପରପକ୍ଷରେ ବିଶ୍ୱଭୂଷଣ ବାବୁ ଆମର ମାନ୍ୟବର ନେତା, ସିଏ ସେତେବେଳେ ଭୁବନେଶ୍ୱରରେ ଏମଏଲଏ ଥିଲେ, ମୁଁ କଟକରେ ଏମଏଲଏ ଥିଲି। ଦୁଇ ଜଣଙ୍କ ସଂଯୋଗରେ କମିଶନରେଟ୍ ପୋଲିସ ମଧ୍ୟ ହେଲା। ତେଣୁ ରହିଗଲା ଆମ ପାଖରେ ଟ୍ୱିନ୍ ସିଟିର କନସେପ୍ଟ। କିନ୍ତୁ ଟ୍ୱିନ୍ ସିଟିର କନସେପ୍ଟ ଆମ ପାଖରେ ଅଛି, କିନ୍ତୁ ତାର ଯେଉଁ ଯୋଜନା କରିବା ପାଇଁ ଯାହା ପାଖରେ କ୍ଷମତା ଯାହା ହାତକୁ ଚାଲିଗଲା, ସେ ସେଥିରେ ନିବୃତ୍ତ ରହିଲେ। ତେଣୁ ଏବେ ଏ କଥାକୁ ସାକାରିତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ମାନନୀୟ ମୁଖ୍ୟମନ୍ତ୍ରୀ ଏ କଥାକୁ ଘୋଷଣା କରିବେ ଆଉ କାର୍ଯ୍ୟକାରୀ କରିବେ।